ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଭାରତ ଓ ବାଂଲାଦେଶ ମଧ୍ୟରେ କେତେବେଳେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ଖେଳ, ଆମେ କହିବୁ ଏ ଖାସ୍ ଭିଡ଼ିଓରେ। ଆପଣ ଯଦି ଚାହୁଁଥାନ୍ତି ଭାରତ ବାଂଲାଦେଶକୁ ହରାଇ ସେମିଫାଇନାଲକୁ ଯାଉ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ କ୍ରିକେଟ ସମ୍ବନ୍ଧିତ ନୂଆ ନୂଆ ଅପଡ଼େଟ୍ ପ୍ରଦାନ କରିପାରିବୁ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତୀୟ ଟିମ୍କୁ ରବିବାର 30 ଅକ୍ଟୋବର ଦିନ ସାଉଥ ଆଫ୍ରିକା ଠାରୁ 5 ୱିକେଟରେ ହାରିବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆର ଏହା ଥିଲା ପ୍ରଥମ ପରାଜୟ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାକିସ୍ତାନ, ନେଦରଲ୍ୟାଣ୍ଡ ଭଳି ଦଳକୁ ହରାଇ ନିଜର ପଏଣ୍ଟ ଟେବୁଲ ସଜାଡ଼ି ନେଇଥିଲା। ସାଉଥ ଆଫ୍ରିକା ଠାରୁ 5 ୱିକେଟରେ ହାରି ଭାରତ ଦ୍ୱିତୀୟ ସ୍ଥାନରେ ଆସିଯାଇଛି। ଭାରତୀୟ ଟିମ୍କୁ ସେମିଫାଇନାଲକୁ ଯିବାକୁ ହେଲେ ବାକି ଥିବା ଦୁଇଟି ମ୍ୟାଚ୍କୁ ଯେକୌଣସି ମତେ ଜିତିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ କୌଣସି ଗୋଟେ ମ୍ୟାଚ୍ ହାରେ, ତାହେଲେ ସେମିଫାଇନାଲ ଯିବାକୁ ଥିବା ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯିବ। ଦଳର ପୂର୍ବ ମ୍ୟାଚ୍ରେ କମଜୋର ଫିଲ୍ଡିଂ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆ ବାଂଲାଦେଶ ସହିତ ଏଭଳି ଭୁଲର ପୁନରାବୃତ୍ତି କରିବାକୁ କେବେ ଚାହିଁବ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ କି ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ 2 ନଭେମ୍ବର ବୁଧବାର ହେବାକୁ ଯାଉଛି। ଏହା ଭାରତର ଚତୁର୍ଥ ମ୍ୟାଚ୍ ଇଣ୍ଡିଆ ବାଂଲାଦେଶ ସହିତ। ଭାରତୀୟ ସମୟ ଅନୁସାରେ ଏହା ଦିନ 1:30 ମିନିଟ୍ରେ ଆରମ୍ଭ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।